ପ୍ରଥମେ 4 ବର୍ଷ ଧରି ଫୋନରେ ବାର୍ତ୍ତାଳାପ କଲା, ପରେ ମଝିରେ ମଝିରେ ପ୍ରେମିକାଙ୍କ ଘର ନିକଟକୁ ଯାଇ ଦେଖା କରିବା ସହିତ ମନରେ ବିଶ୍ୱାସ ସୃଷ୍ଟି କଲା। ପରେ ବିବାହର ଲୋଭ ଦେଖାଇ ପ୍ରେମିକାକୁ ଘରୁ ନେଇ ବିଜୟବାଡ଼ାରେ ଏକ ମନ୍ଦିରରେ ବିବାହ କଲା। 4-5 ମାସ ନିଜ ପାଖରେ ରଖିବା ପରେ ରସିକ ପ୍ରେମିକ ପ୍ରେମିକାକୁ ଆଣି ଗାଁ ନିକଟରେ ଛାଡ଼ିଦେଲା। ପ୍ରେମିକକୁ ଖୋଜି ଖୋଜି ପ୍ରେମିକା ପ୍ରେମିକର ଘର ନିକଟରେ ପହଞ୍ଚିବା ପରେ ସେପଟେ ରସିକ ପ୍ରେମିକର ପରିବାର ବର୍ଗ ପ୍ରେମିକାକୁ ଘରେ ପୁରାଇ ଦେବେ ନାହିଁ ବୋଲି ଜିଦ୍ ଧରିଛନ୍ତି। ଆଉ ନ୍ୟାୟ ପାଇବା ପାଇଁ ପ୍ରେମିକା ନିକଟସ୍ଥ ଥାନାରେ କରିଛନ୍ତି ଅଭିଯୋଗ। ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି ଆଳି ଥାନା ରାଣୀପୋଖରୀ ଗାଁରେ। ସୂଚନାରୁ ପ୍ରକାଶ, ରାଣୀପୋଖରୀ ଗାଁର ରତ୍ନାକର ମଳିକଙ୍କ ବିବାହିତ ପୁଅ ସନାତନଙ୍କର ପଟ୍ଟାମୁଣ୍ଡାଇ ବାଲିଆ ଚନ୍ଦନନଗର ଗାଁର 28 ବର୍ଷୀୟ ରଶ୍ମିତା ମଲ୍ଲିକଙ୍କ ସହିତ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ବିବାହର ପ୍ରଲୋଭନ ଦେଖାଇ ପ୍ରଶାନ୍ତ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ହେଲେ ସନାତନଙ୍କ ପରିବାର ଲୋକେ ଏ ସମ୍ପର୍କ ବିଷୟରେ ଜାଣିବା ପୂର୍ବରୁ ଯୁବତୀକୁ ଧରି ବିଜୟୱାଡ଼ା ଯାଇଥିଲେ ରସିକ ପ୍ରେମିକ ସନାତନ। ସନାତନ ଯୁବତୀଙ୍କୁ ବିଜୟୱାଡ଼ାଠାରେ ତାଙ୍କ ମଥାରେ ସିନ୍ଦୁର ଦେଇ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖି ଚଳୁଥିବା ବେଳେ ଗାଁକୁ ଗଲେ ବିବାହ କରିବେ ବୋଲି ପ୍ରତିଶ୍ରୁତି ରଖିଥିଲେ। 4 ମାସ ବିଦେଶରେ ରହି ଉଭୟ ଘରୁ ଫେରିବା ବାଟରେ ପ୍ରତାରକ ପ୍ରେମିକ ସନାତନ ଯୁବତୀଙ୍କୁ ପଟ୍ଟାମୁଣ୍ଡାଇରେ ଛାଡ଼ି ଲୁଚି ଏକା ନିଜ ଘରକୁ ଯାଇଥିଲେ। ମାତ୍ର ଯୁବତୀ ସନାତନଙ୍କ ଘର ଠିକଣା ପାଇ ଗତ 2 ଦିନ ତଳେ ରାଣୀପୋଖରୀ ଗାଁକୁ ଯାଇ ସନାତନଙ୍କୁ ଭେଟିବାକୁ ଚାହିଁଥିଲେ। ହେଲେ ପରିବାର ଲୋକେ ଘରେ ଥିଲେ ମଧ୍ୟ ସନାତନଙ୍କ ସହିତ ଦେଖା କରାଇ ନ ଦେବାରୁ ବାଧ୍ୟ ହୋଇ ଯୁବତୀ ଜଣକ ନ୍ୟାୟ ପାଇବା ପାଇଁ ପ୍ରେମିକ ଦ୍ୱାରେ ବସି ରହିଛନ୍ତି। ଗ୍ରାମବାସୀ ଏ ସମ୍ପର୍କରେ ଜାଣିବା ପରେ ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସନାତନ ପରିବାରର ସଦସ୍ୟ ଏଥିରେ ରାଜି ହୋଇନଥିଲେ। ପରେ ଯୁବତୀ ଜଣକ ଆଳି ଥାନାକୁ ଯାଇ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଯୁବତୀ ସନାତନଙ୍କ ଗାଁରେ ପହଞ୍ଚି ଜାଣିବାକୁ ପାଇଥିଲେ ଯେ ସନାତନ ବିବାହିତ, ତାଙ୍କର 2ଟି ପୁଅ, ଗୋଟିଏ 15 ବର୍ଷର ଝିଅ ଅଛି।
ନାଁଟା କ'ଣ ଆପଣଙ୍କର?
ସାର୍, ମୋ ନାଁ ରଶ୍ମିତା।
ଘରଟା?
ଚନ୍ଦନନଗର ବାଲିଆ।
କୋଉ ବ୍ଲକ?
ପଟ୍ଟାମୁଣ୍ଡାଇ ବ୍ଲକ।
କ'ଣ ହେଇଛି ତମର ଅଭିଯୋଗ, କ'ଣ ହେଇଛି?
ସାର୍, ସନାତନ ମଳିକ ଯିଏକି ମୋତେ 4 ମାସ 4 ବର୍ଷ ହେଲାଣି ଭଲ ପାଉଥିଲେ, ସମ୍ପର୍କ ଥିଲା। ଆଉ 4 ମାସ ହେଲା ମୋତେ ନେଇକି ବାହାରେ ରଖୁଥିଲେ, ସେ ବିଜୟଗଡ଼ାରେ ରଖୁଥିଲେ। ବିଜୟଗଡ଼ାରୁ ମୋତେ ନେଇକି ଆସିଲେ। ଆସିଲା ପରେ ବିଜୟଗଡ଼ାରୁ ଆସିଲେ, ବିଜୟଗଡ଼ାରୁ ଆସିଲା ପରେ ମୋତେ ଆଣିଲେ ପଟ୍ଟାମୁଣ୍ଡାଇ। ପଟ୍ଟାମୁଣ୍ଡାଇ ତାଙ୍କ ଭଉଣୀ ଭିଣେଇ ତାଙ୍କୁ ମାରି ଧରି ନେଇଗଲେ ଆଉ ମୋତେ ପଟ୍ଟାମୁଣ୍ଡାଇରେ ଛାଡ଼ି ଦେଇଗଲେ।
ଶାରୀରିକ ସମ୍ପର୍କ ରଖିଥିଲେ?
ହଁ, ଶାରୀରିକ ସମ୍ପର୍କ ସାର୍ ମୋର 4 ବର୍ଷ ହେଲା ତାଙ୍କ ସହିତ ଥିଲା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ନ୍ୟାୟ
ସାର୍, ମୁଁ ତାଙ୍କୁ ଚାହୁଁନି, ଆଉ କିଛି ବି ଚାହୁଁନି। ନାଇଁ, ଏଇଟା ସିଏ ମୋ ଜୀବନ ବର୍ବାଦ କରିଦେଲେ। 4 ମାସ ମୁଁ ତାଙ୍କ ଶାରୀରିକ ସମ୍ପର୍କ ରଖିଲି, ଏବେ କି ତାଙ୍କ ଭଉଣୀ ଭିଣେଇ ତାଙ୍କ ଘର ଲୋକ କୋଉଠି ଲୁଚେଇଛନ୍ତି। ସିଏ ବି ମୋତେ କାଲି ଏଇଠି ନେଇକି ଆସିଥିଲା, ଏଇଠି ଛାଡ଼ିକି କୁଆଡ଼େ ପଳେଇଥିଲେ।
ଏବେ କି ପ୍ରକାର ନ୍ୟାୟ ଆପଣ ଚାହୁଁଛନ୍ତି?
ସାର୍, ମୁଁ ତାଙ୍କୁ ତାଙ୍କ ପାଖରେ ରହିବାକୁ ଚାହୁଁଛି ଆଉ ତାଙ୍କ ସହ ଭେଟ ହେବାକୁ ଚାହୁଁଛି, ଯିଏକି ତାଙ୍କ ଘର ଲୋକ କୋଉଠି ଲୁଚେଇଛନ୍ତି, ସେ ପର୍ଯ୍ୟନ୍ତ ଦେଖିବାକୁ ପାଉନି।
ତ ଆପଣ ପ୍ରଶାସନ ସହାୟତା ନ ପାଇଁ ଡାଇରେକ୍ଟ ଆପଣଙ୍କ ଘରକୁ ଦିଆଯାଉଛି?
ସାର୍, ସେ ମୋତେ ଏଇଠି ନେଇକି ଆସିଥିଲେ ତ ତାଙ୍କ ଘର, ମୋତେ ଏବେ ବିଦା କରିଦେଉଛନ୍ତି। ମୁଁ ଏଇଠି ବସିଛି, ମୁଁ କ'ଣ କରିପାରିବି?
ଧନ୍ୟବାଦ।
ମୋ ନାଁ ଶୈଳ ମଲ୍ଲିକ।
ଘର କୋଉଠି?
ଘର ରାଣୀ ପୋଖରୀ।
କଣ ହେଇଛି ଯୋଉ ଏଇ ଯୋଉ ଆସି ଆପଣଙ୍କ ଘର?
ମୁଁ ସାର୍, ମୁଁ କିଛି ଜାଣିନାହିଁ ତ ଏ ବିଷୟରେ। ଏ ବିଷୟରେ କିଛି ଜାଣିନାହିଁ। ନାହିଁ ଥିଲା 4 ମାସ ହେଲା। ମୁଁ ଖାଲି ଜାଣିଛି ମୋ ପୁଅ ଯାଇଛି, ତାର ସାଡ଼େ ଖଟୁଛି। 4 ମାସ ହେଲା ଚାରି ନୂଆ ପଇସା ଘରକୁ ଦିଏ ନା। ତାଙ୍କର କ'ଣ ହେଇଛି ଏ ବିଷୟରେ ମୁଁ କିଛି ଜାଣିନାହିଁ।
ପୁଅକୁ ବାହାଘର ହେଇଛି?
ବାହାଘର ହେଇଛି, ପୁଅର ଗୋଟେ ଝିଅ, 2ଟା ପୁଅ, ବୋଉ ଅଛି ଘର। ଝିଅକୁ ହେଲାଣି 15-16 ବର୍ଷ। ପୁଅ ଘର ବାହା ହେଲାଣି 15 ବର୍ଷ ହେଲାଣି, 20 ବର୍ଷ। ହଁ, 20 ବର୍ଷ ଖଣ୍ଡେ ହେଲାଣି ବାହାଘର ହେଲାଣି।
ସେ ଯୋଉ ବସୁଛନ୍ତି, କଣ କହିବେ?
ଆଉ ମୁଁ କ'ଣ କରିବି? ମୁଁ କ'ଣ କହିବି? ମୋର କିଛି ଉପାୟ ନାହିଁ, ମୁଁ ଜାଣିନାହିଁ କିଛି।
ଯୋଗାଯୋଗ କରିଥିଲେ ଆପଣ?
ହଁ।
କଣ କରିଥିଲେ ଆପଣ ଏ ନେଇ?
ମୁଁ କହିପାରିବି ନା ଫୋନ୍ କରିଛି, କ'ଣ କରିଛି ନା। ଆମ ଘରେ ରଖିନାହାନ୍ତି, ଆଡ଼କୁ ଆସିନାହିଁ ତ, ଆଡ଼କୁ ଆସିନାହିଁ। ସେ 2 ଜଣ ଥିଲେ ବା ସିଆଡ଼େ କେଉଁଠି ଥିଲେ। ତାଙ୍କର ପୁଅ ଆଇଲା, ପୁଅ ତାର ସେ ସିଆଡ଼େ କୁଆଡ଼େ ଯାଇଛି, ଆଉ ଆସିନାହିଁ ଘରକୁ କାଲିଠାରୁ।
ଏ ନେଇ ଆପଣ ପୁଅଙ୍କୁ ଫୋନ କରିଥିଲେ? ବୋଉଙ୍କୁ କିଏ ଆସିକି ବସୁଛନ୍ତି, ଆପଣ ଫୋନ?
ମୁଁ କରିଥିନି ବା, କହୁଥିନି ଏସବୁ, ପୁଅ ତାର ନାହିଁ, ଶୁଣୁନାହିଁ ତ ମୁଁ କ'ଣ କରିବି? ମୋ କତିରେ ମୋବାଇଲ ବି ନାହିଁ ସେଠି ହେଲା, ମୁଁ କ'ଣଟା କରିବି?
ପ୍ରତାରିତ ବିବାହିତା ପ୍ରେମିକ ସନାତନ ଠାରୁ ପ୍ରେମିକା ରଶ୍ମିତାକୁ ଆଳି ପୋଲିସ କି ପ୍ରକାର ନ୍ୟାୟ ପ୍ରଦାନ କରୁଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।